ସାଧାରଣତଃ ଯେ ନାରୀ
ସଦାଚାର ପରିପାଳନ କର ତା ସବୁ ରକମରେ।
ସ୍ତ୍ରୀ ଲୋକମାନଙ୍କର ସୁନିଷ୍ଠ ଶ୍ରେୟପ୍ରାଣା ହେବା ଦରକାର।
ଆମ ଗ୍ରାମ ଶିଶୁପାଳଗଡ଼ରେ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ପୂର୍ଣ୍ଣ 138ତମ ଜନ୍ମୋତ୍ସବ ଉପଲକ୍ଷେ 26ତମ ବାର୍ଷିକ ସତ୍ସଙ୍ଗ ଭାଇ ଓ ମା ମାନଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ
ଯେ ନାରୀ ନିଜ ବୈଶିଷ୍ଟ୍ୟରେ ଯେତେବେଳେ ବର୍ଦ୍ଧନଶୀଳ ହୁଏ, ତା ପାଖରେ ଅପ୍ରାପ୍ୟ ବୋଲି କିଛି ରୁହେ ନାହିଁ। ଅପ୍ରାପ୍ୟ ମାନେ ନୁହେଁ ଯେ ଧନ, ଯଶ, ମାନ ଏସବୁ ନୁହେଁ। ଅପ୍ରାପ୍ୟ ମାନେ ତା ଚରିତ୍ରରେ, ତା ଗୁଣବତ୍ତାରେ, ଯେ ତାର ବିଶିଷ୍ଟ ଯାହା ତାର ବୈଶିଷ୍ଟ୍ୟ ଗୁଣ ଅଛି, ତା ହିଡେନ୍ କ୍ୱାଲିଟିଜ୍ ଅଛି, ସେଥିରେ ସେ ଆଉ ଅପ୍ରାପ୍ୟ କୁହାଅଛି। ଇଭିନ୍ ସ୍କ୍ରିପ୍ଚରରେ ବି କୁହାଅଛି ଯେ ଯେତେବେଳେ ନାରୀ ବା ମା ଏକାନୁରକ୍ତ ହୋଇ, ଇଷ୍ଟ କୈନ୍ଦ୍ରିକ ହୋଇ ତା ଜୀବନଟାକୁ ସନ୍ନ୍ୟାସିନୀ କରିଦିଏ, ସେତେବେଳେ ପରମ ପିତା ପରମ ପୁରୁଷ ନିଜେ ଓହ୍ଲେଇ ଆସନ୍ତି ତା ପାଖକୁ। ଆଉ ଯେଉଁ କୁହନ୍ତି ନା ଗୋଟେ ନୀତି, ଯେଉଁଟା ଲ ଅଫ୍ ନେଚର, ଗୋଟେ ପ୍ରକୃତି, ସେ ତାଙ୍କୁ ସବୁ କ୍ଷେତ୍ରରୁ ଗୋଟେ ସମ୍ପୂର୍ଣ୍ଣ କରି ତୋଳିବା ପାଇଁ ଚେଷ୍ଟା କରନ୍ତି। ହୁଏତ ସେ କ୍ଷେତ୍ରରେ ତାଙ୍କର ମାନ, ଜନ, ଯଶ ଏସବୁ ଆବଶ୍ୟକତା ନଥାଏ, କିନ୍ତୁ ପ୍ରକୃତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ଦିଗରୁ ଗୋଟେ ପରିପୂର୍ଣ୍ଣ କରିବା ପାଇଁ ନତମସ୍ତକ
ଗୋଟେ ଝିଅ ବା ନାରୀ ତା ଜୀବନରେ ଚାଲି ଚଳନ, ରଙ୍ଗ ଢଙ୍ଗ ଏ ସବୁ କିଛି ସୁନ୍ଦର ଭାବରେ ହୋଇପାରିବ ଯଦି ସେ ଆଦର୍ଶଙ୍କୁ ଗ୍ରହଣ କରେ, ଯାହାକି ପ୍ରତ୍ୟେକ କୁମାରୀ ଝିଅ ତାଙ୍କ ମାର୍ଗରେ ଚାଲିବା ଉଚିତ।
ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ ମା, ହେ ମା, ଜଗତ ଜନନୀ ମା ଆଶିଷ ଦାୟିନୀ।
ଯେପରି ସେ ଏକ ମିରର ଆଗରେ ଛିଡ଼ା ହେଲେ ତାର ସୌନ୍ଦର୍ଯ୍ୟ, ତାର ବେଶ ପୋଷାକକୁ ସଜାଡ଼ି ଦିଏ, ସେଇଭଳି ଠାକୁରଙ୍କ ଚଳଣି ଭିତରେ ଦେଇ ରହିଥିବା ଝିଅଟିଏ ତାର ସମସ୍ତ ଭୁଲ ଭଟକାକୁ ସଜାଡ଼ି ଦିଏ। ଯେ ଗୋଟେ ମା ତାର ଝିଅଟିକୁ ଛୋଟ ବେଳରୁ ହିଁ କେମିତି ଶିକ୍ଷା ଦେଇକି ବଢ଼େଇବ, କେମିତି ସଂସ୍କାର ଦେଇକି ବଢ଼େଇବ, ତାର ଚାଲି ଚଳନ ଚରିତ୍ର, ତାର ଶୁଦ୍ଧତା ପବିତ୍ରତା ତା ଭିତରେ କେମିତି ଆସିବ, ତାର ବେଶ ପୋଷାକ, ତାର ଖାଦ୍ୟପେୟ କେମିତି ହେବା ଦରକାର, ଏସବୁ ମାଟିଏ ତାକୁ ଛୋଟବେଳରୁ ହିଁ ଶିକ୍ଷା ଦେବ।
ଯେତେବେଳେ
ଆଉ ଝିଅମାନଙ୍କୁ ତିନୋଟି ସଦାଚାର ମଧ୍ୟ ଶିଖେଇବା କଥା। ପ୍ରଥମେ ହେଉଛି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ। ତେଣୁ ଭଗବାନ ପରମପିତା ନାରୀ ପାଖରେ ସବୁ କିଛି ଦେଇକି ସୃଷ୍ଟି କରିଛନ୍ତି। ତେଣୁ ଗୋଟେ ଝିଅକୁ ଶିଖେଇବା ଦରକାର ତାର ପାଠପଢ଼ା ସହିତ ସେ କେମିତି ତାର ଘର କାମ ଦେଖେ, କେମିତି ଛୋଟ ଛୋଟ କାମ, ଘର ଦ୍ୱାର କେମିତି ଓଳେଇବା, ପରିଷ୍କାର ପରିଚ୍ଛନ୍ନ ରଖିବା, ବାପା ମା କିମ୍ବା ଗୁରୁଜନଙ୍କର ସେବା କରିବା।
ସ୍ତ୍ରୀଟେ ଯେଉଁ ଆଚରଣ ତାର ପରିବାରରେ କରେ, ତାର ଛାପ ସେ ପରିବେଶକୁ ଆସେ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ମହାଜୀବନ ସହିତ ତାଳ ରଖି ଲୋକଚକ୍ଷୁର ଅନ୍ତରାଳରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଗଢ଼ି ଉଠିଥିଲା ଏକ ଦିବ୍ୟ ଆଲୋକମୟ ନାରୀ ଜୀବନ।
ଯେତେ ଯେତେ ବଡ଼ ମହାପାପ କରିଥା, ମତେ ଟିକେ ଅନ୍ତରେ ସ୍ଥାନ ଦେ, ମୁଁ ସବୁ ଧୋଇ ସଫା କରିଦେବି। ବିଷୟ କିଛି ସମୟ ନେଉନି। ଗୋଟେ ମର୍ଡର କେସ୍ରେ ଆପଣଙ୍କ କୋର୍ଟରେ ମୋର ଗୋଟେ କେସ୍ ପଡ଼ିଥିଲା। ସେଦିନେ ମୁଁ ମିଥ୍ୟା ସାକ୍ଷୀ ଦେଇ ହୁଏତ ଖସିଗଲି, ସେଦିନ ଜେଲରୁ ମୁକ୍ତ ହେଇଗଲି। କିନ୍ତୁ ସିନା ସେ ଜେଲରୁ ମୁକ୍ତ ହେଇଗଲି, କିନ୍ତୁ ଆଜି ଯୋଉ ନର୍କର ଜେଲ ହେଇଛି ସେଠି ମୁକୁଳି ପାରୁନି। ମୁକୁଳିବା ପାଇଁ ତାଙ୍କରି ଦୁଆରେ ପଡିଛି। ତାମାନେ କହିବାର ତଥ୍ୟ ହଉଛି, ଆମର ଦୃଷ୍ଟିର ଅଗୋଚର ଭିତରେ ଗୋଚର ଭିତରେ ମଣିଷ ଯୋଉ କର୍ମଟା କରୁଛି ତାର ଫଳ ଅଛି ହିଁ ଅଛି। ଏଇ ଯୋଉ କର୍ମ ଫଳଟା ମଣିଷ ଅର୍ଜନ କରିଦିଏ, ଏ କର୍ମ ଫଳଟାକୁ ରିହାଇ ପାଇବ କେମିତିଆ? ଏ କର୍ମ ଫଳଟା କିଏ ରକ୍ଷା କରିପାରନ୍ତି? ସେ କହିଲେ ଦୁର୍ବଳତା ଭିତରେ ଯୁଦ୍ଧ କରିବାକୁ ହବ। ମୁଁ ଯୁଦ୍ଧ କରିବି ଥାଏ, ମୋ ଯୁଦ୍ଧର ସେନାପତି କିଏ? ପରମ ପୁରୁଷ।
ନାରୀତ୍ୱ ଭିତରେ ଠାକୁର ଅଷ୍ଟ ବୈଶିଷ୍ଟ୍ୟ ଦେଇଛନ୍ତି ନାରୀର: ଧର୍ମ, ନିଷ୍ଠା, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ଦରକାର ଯେ ସ୍ୱାମୀ ବିବେକାନନ୍ଦକୁ ଜନ୍ମ ଦେବ। ଇଣ୍ଡିଆକୁ ଏବେ ଜିଜାବାଇ ଦରକାର ଯିଏ ଛତ୍ରପତି ଶିବାଜୀ ଜନ୍ମ ଦେବ। ଇଣ୍ଡିଆକୁ ଏବେ ସେ ବିଦ୍ୟାବତୀ ଦେବୀ ଦରକାର ଯିଏ ଭଗତ ସିଂଙ୍କୁ ଜନ୍ମ ଦେବ। କିନ୍ତୁ ଆଜ୍ଞା, ଏଇ କନସେପ୍ଟ, ଏଇ ଯୋଉ କଥା ଆଜ୍ଞା କୋଉଠି ଶୁଣିବାକୁ ମିଳେ ଏକ୍ସେପ୍ଟ ସତ୍ସଙ୍ଗ। କାହିଁକି Thakur has come to not only save India, Thakur has come to save the world, Thakur has come to save the human race. ଯାହା କୋଠୁ ମଣିଷଟା ସୃଷ୍ଟି, ସେ ତାଙ୍କ ସୃଷ୍ଟିଟାକୁ ବଞ୍ଚେଇବାକୁ ଚାହୁଁଛନ୍ତି। ସେଥିପାଇଁ ଏ କଥା ହେଲା ସତ୍ସଙ୍ଗରେ ଆପଣ ଶୁଣୁଛନ୍ତି ଆଜ୍ଞା। ତେଣୁ ଏଇ ଯୋଉ ଜନ୍ମ ଦେବା, ଠାକୁର ଜନ୍ମ ଦେବା କି ସହଜ କଥା? ପ୍ରସବ କଲେ ହୁଏ ନା ମାତା, ଖାଲି ତ ଜନ୍ମ ଦେବା ନୁହେଁ। ଏଇ ନାରୀର ବୈଶିଷ୍ଟ୍ୟର ପ୍ରେରଣା ଅଛି। ଥୋମାସ ଆଲଭା ଏଡିସନ ଯିଏ ଗୋଟେ ସାଇଣ୍ଟିଷ୍ଟ, ଏଇ ଯୋଉ ବଲ୍ବ ଫଲ୍ ଲାଗିନି, ଆମେ ଏମିତି ଆଲୋକରେ ବସୁଛେ, ସିଏ କାଢିଥିଲେ କେତେ ଶହ ହଜାର ଥର ଫେଲୁଅର ହେଇକି। ସିଏ ଯେତେବେଳେ ତାଙ୍କର ମାଙ୍କର ମୃତ୍ୟୁ ହେଇଛି ବୁଢା ବୟସରେ, ତାଙ୍କର ଯେତେବେଳେ ଆଲମିରା ଯେତେବେଳେ କାଢୁଛନ୍ତି, ପୋଛୁଛନ୍ତି, ଗୋଟେ ଡାଏରୀ ପାଉଛନ୍ତି। କଣ ସେଥିରେ ଯାହା ଲେଖା ହେଇଛି, ସିଏ ଯାହା ବର୍ଣ୍ଣନା କରିଛନ୍ତି ତାଙ୍କ ଅଟୋବାୟୋଗ୍ରାଫିରେ, କହିଲେ ମୁଁ ଛୋଟ ଥିଲି ଯେତେବେଳେ ଯାଇଥିଲି ସ୍କୁଲ, ମୋ ସ୍କୁଲ ବାଲା ଘରୁ ଫେରେଇ ଦେଲେ, କହିଲେ ଯାଇକି ତମ ମାଙ୍କୁ ପଚାରିବ, ମୁଁ ତାଙ୍କୁ ଲେଟର ଲେଖିକି ଦେଇଛି। ମୋ ମାକୁ ଯେତେବେଳେ ପଚାରିଲି, ମୋ ମା କହିଲା ଯେ ଥୋମାସ ଆଲଭା ଏଡିସନ ଏତେ ବଡ ଗୋଟେ ଷ୍ଟୁଡେଣ୍ଟ, ଏତେ ଜ୍ଞାନୀ ଷ୍ଟୁଡେଣ୍ଟ ଯେ ଆମ ପାଖରେ ଶକ୍ତି ନାହିଁ ତାକୁ ପଢେଇବା ପାଇଁ। କିନ୍ତୁ ସେ ଲେଟରରେ ଲେଖା ହେଇଥିଲା ଉଲ୍ଟା, ସେ ଲେଟରରେ ଲେଖା ହେଇଥିଲା ଯେ ଥୋମାସ ଆଲଭା ଏଡିସନ ଏତେ ଗଧ ପିଲା ଯେ କୌଣସି ବିଶ୍ୱରେ ବିଦ୍ୟାଳୟ ନାହିଁ ଯିଏ ତାକୁ ପଢେଇ ପାରିବ। ତାଙ୍କ ମା ଓଲଟେଇକି କହିଲେ, ଓଲଟେଇକି ଗୋଟେ ମୂର୍ଖ ପିଲାଟି ୱାର୍ଲଡର ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ହେଇପାରିଲା ମାର ପ୍ରେରଣା। ପିଲା ଦୁଷ୍ଟ ହଉଥିବ, ଇମୋସନାଲି କରିକି ତା ଆଗେ ଟିକେ ମା ଟିକେ କାନ୍ଦି ପକେଇବ, ପୁଅ ତୁ ପାରିବୁ, ଝିଅ ତୁ ପାରିବୁ। ଆଜ୍ଞା, କୋଉ ସୋନୁ ଶର୍ମା ଦରକାର ନାହିଁ, କୋଉ ସନ୍ଦୀପ ମାହେଶ୍ୱରୀ ଦରକାର ନାହିଁ, କୋଉ ମୋଟିଭେସନାଲ ସ୍ପିକର ଦରକାର ନାହିଁ, ଗୋଟେ ମା ହିଁ enough।
ସେଥିପାଇଁ ଠାକୁର କୋଉଠି ବସିଥିବେ, ଯିଏ ଆସିଥିବ ତା ମ୍ୟାଗ୍ନେଟିକ ଅରାରେ ବାନ୍ଧି ହେଇକି ରହେ। ଏଇଟା ହଉଛି ନାମ କରିବାର ପ୍ରଭାବ। ଆଉ ସେକେଣ୍ଡ ହେଲା ଇଷ୍ଟବୃତ୍ତି। ଇଷ୍ଟବୃତ୍ତି କଥାଟା ମୁଁ ଯାଉନି।